ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ କେତୋଟି ପ୍ରାକୃତିକ ଘଟଣା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ତାହେଲେ ଏ ବିଷୟଟିର କ'ଣ କେତୋଟି ପ୍ରାକୃତିକ ଘଟଣାବଳୀ ଏ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଦେବା। ତ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? ତଳ ବାକ୍ୟ ଗୁଡ଼ିକ ପଢ଼, ଖାତାରେ ଲେଖି ଠିକ୍ ବାକ୍ୟ ପାଖରେ ଠିକ୍ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ତ ଦେଖ ଏଠି କରେ କ'ଣ କହିଛି? ଜଳ ସବୁ ସ୍ଥାନରେ ତରଳ ଅବସ୍ଥାରେ ମିଳେ। ତ ଏଇଟା ଠିକ୍ ନା ଭୁଲ ହେବ? ଏଇଟା ଭୁଲ। ସବୁ ସ୍ଥାନରେ ତରଳ ଅବସ୍ଥାରେ ଥାଏନି। ତ ଜଳର ତିନୋଟି ଅବସ୍ଥା ରହିଛି, ଯେମିତି କଠିନ ଆଉ ତରଳ ଆଉ ହେଉଛି ଗ୍ୟାସୀୟ ବା ବାଷ୍ପୀୟ ଅବସ୍ଥା ଯେଉଁଟା। ତ ସବୁ ସ୍ଥାନରେ ଜଳ ତରଳ ଅବସ୍ଥାରେ ମିଳେ ନାହିଁ। ତ ଖ କ'ଣ କହିଲା ନା ଓଦା ଲୁଗା ବାଷ୍ପୀଭବନ ପ୍ରଣାଳୀରେ ଶୁଖେ। ତ ଓଦା ଲୁଗା ବାଷ୍ପୀଭବନ ପ୍ରଣାଳୀରେ ଶୁଖେ, ଏଇଟା ଠିକ୍ ଅଛି ହେଲା। ବାଷ୍ପୀଭବନ ପ୍ରକ୍ରିୟା କହିଲେ ଯେଉଁଟାକି ଆପେ ଆପେ ଶୁଖିଥାଏ ହେଲା। ତ ତାପରେ କହିଲା ଗ, ପୋଖରୀ ଜଳ ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ, ଏଇଟା ଭୁଲ ହେବ। ତ ପୋଖରୀ ଜଳ କ'ଣ ହେବ? ବାଷ୍ପୀଭବନ ହେବ ହେଲା। ଯେମିତି ଓଦା ଲୁଗା ଆପେ ଆପେ ଶୁଖିଥାଏ, ସେଭଳିଆ ପୋଖରୀ ଜଳ କେମିତି ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ସେ ଆପେ ଆପେ ବାଷ୍ପ ହେଉଛି, ତାକୁ ବାଷ୍ପୀଭବନ ପ୍ରକ୍ରିୟା କୁହାଯାଏ। ବାଷ୍ପୀମୋଚନ କୋଉଟା ନା ଯୋଉଟା ଆମର ଉତ୍ସେଦନ, ଯେମିତି ଉଦ୍ଭିଦ କ'ଣ ଏଇ ତାର ଖାଦ୍ୟ ତିଆରି କଲା ପରେ ଯେମିତି ସେ ତାର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ, ସେଇଟା ଉତ୍ସେଦନ ପ୍ରକ୍ରିୟା ବା ତାକୁ ବାଷ୍ପୀମୋଚନ ପ୍ରକ୍ରିୟା ମଧ୍ୟ କୁହାଯାଏ। ଆମର ଆଉ ଗୋଟେ ରହିଛି ଯୋଉଟାକି ବାଷ୍ପୀକରଣ ପ୍ରକ୍ରିୟା କୁହାଯାଏ, ଯୋଉଟାକି ଆମେ ଘରେ ଯେତେବେଳେ ରୋଷେଇ କରୁଛୁ ସେତେବେଳେ ଯୋଉ ଭାତ ହାଣ୍ଡିରୁ କିମ୍ବା ତରକାରୀରୁ ଯୋଉ ବାଷ୍ପ ବାହାରିଥାଏ ସେଟା ହେଉଛି ବାଷ୍ପୀକରଣ ପ୍ରକ୍ରିୟା। ତ ପୋଖରୀ ଜଳ କେଉଁ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ ନା ଏଠି ହୋଇଥାନ୍ତା ବାଷ୍ପୀଭବନ, ଯେହେତୁ ବାଷ୍ପୀମୋଚନ ଅଛି ଏଟା ଭୁଲ ହେଇଛି। ତାପରେ ଘ କହିଲା ଭୂନିମ୍ନର ପାଣି ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ। ତ ପିଲାମାନେ ଏଇଟା ଆମର କ'ଣ ହବ ନା ଠିକ୍ ହବ। କ'ଣ ପାଇଁ ଠିକ୍ ହବ ନା ଭୂନିମ୍ନର ଯୋଉ ଜଳ ଅଛି ସେଟା ତ ସିଧାସଳଖ ବାଷ୍ପ ହଉନି। ତ ଉଦ୍ଭିଦ କ'ଣ କରୁଛି, ସେ ଭୂନିମ୍ନର ଜଳକୁ ସେ ତାର ଗ୍ରହଣ କରିକି ଖାଦ୍ୟ ତିଆରି କରୁଛି। ଖାଦ୍ୟ ତିଆରି କଲା ପରେ ଯୋଉ ଉତ୍ସେଦନ ପ୍ରକ୍ରିୟାରେ ବା ଏଇ ବାଷ୍ପୀମୋଚନ ପ୍ରକ୍ରିୟାରେ ଯୋଉ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ, ସେଇଟାକୁ ଏଠି ସେ କହିଛି ଯେ ଭୂନିମ୍ନରେ ପାଣି ବାଷ୍ପୀମୋଚନ ପ୍ରଣାଳୀରେ ଜଳୀୟ ବାଷ୍ପ ହୁଏ। ସେ ତ ସିଧାସଳଖ ହୁଏନି, ଉଦ୍ଭିଦମାନଙ୍କ ଦ୍ୱାରା ବାଷ୍ପ ହୋଇଥାଏ। ତାପରେ ଦେଖ ପଙ୍ଖା ତଳେ ଲୁଗା ଶୁଖାଇଲେ ଶୀଘ୍ର ଶୁଖିଥାଏ। ତ ଏଇଟା ଠିକ୍ ଅଛି। ତାପରେ 2 ନମ୍ବର ପ୍ରଶ୍ନ କହିଛି ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କରେ କହିଛି ଆଇସ୍କ୍ରିମ୍ ଜଳର ଡେସ୍ ଅବସ୍ଥା। ତ କୋଉ ଅବସ୍ଥା ହବ? ଏଇଟା କଠିନ ଅବସ୍ଥା ହେଲା, ଆଇସ୍କ୍ରିମଟା ଟାଣ ଲାଗେ ତ ସେଟା କଠିନ ଅବସ୍ଥା। ଖରେ ଜଳ ଆପେ ଆପେ ଜଳୀୟ ବାଷ୍ପ ହେବାକୁ ଡେସ୍ ପ୍ରକ୍ରିୟା କହନ୍ତି। ଆପେ ଆପେ ଜଳୀୟ ବାଷ୍ପ ହେବାକୁ କ'ଣ କୁହନ୍ତି? ଏଇଠି ଦେଖ ଅପସନ୍ ଦେଇଛି ବାଷ୍ପୀମୋଚନ, ବାଷ୍ପୀକରଣ, ବାଷ୍ପୀଭବନ, ଉତ୍ସେଦନ। ତ ଏଇଟା ଭଲ ଭାବରେ ମନେ ରଖିବ ହେଲା, ଆପେ ଆପେ ହେବାକୁ ବାଷ୍ପୀଭବନ କୁହାଯାଏ। ଆଉ ବାଷ୍ପୀକରଣ ଯେମିତି କହିଥିଲି ତୁମମାନଙ୍କୁ, ବାଷ୍ପୀକରଣ କାହାକୁ କୁହାଯାଏ ନା ଆମେ ଯୋଉ ଘରେ ରୋଷେଇ କଲାବେଳେ କିମ୍ବା ପାଣି ଗରମ କରୁଛୁ ବାଷ୍ପ ହେଉଛି ହେଲା, ତ ସେଇଟା ହେଉଛି ଯୋଉ ବାଷ୍ପ ହେଉଛି ସେଇଟା ବାଷ୍ପୀକରଣ। ଆଉ ବାଷ୍ପୀମୋଚନ ଯେମିତି ଉଦ୍ଭିଦ କ'ଣ ବାୟୁମଣ୍ଡଳକୁ ବାଷ୍ପୀମୋଚନ ପ୍ରକ୍ରିୟାରେ ବାଷ୍ପ ସବୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ତ ଆମର ଏଇଟା କୋଉଟା ହବ ନା ଏଇ ବାଷ୍ପୀଭବନ ହବ। ତାପରେ ଗ, ଶୀତଦିନେ ପୁଷ୍କରିଣୀ ପାଣିରୁ ଉଠୁଥିବା ଜଳୀୟ ବାଷ୍ପ ଜଳର ଡେସ୍ ଅବସ୍ଥା। ତ ଦେଖ ଏଠି ପ୍ରଶ୍ନଟା ଟିକେ ଏଠି ରହିଯାଇଛି, ଏଠି ଡେସ୍ ହେଇଥାନ୍ତା ଯେ ଶୀତଦିନେ ପୁଷ୍କରିଣୀ ପାଣିରୁ ଉଠୁଥିବା ଜଳୀୟ ବାଷ୍ପ ଜଳର ଡେସ୍ ଅବସ୍ଥା। କୋଉ ଅବସ୍ଥା? ବାଷ୍ପଟା ହେଉଛି ଗ୍ୟାସୀୟ ଅବସ୍ଥା। ତାପରେ ଘ, ଆକାଶରେ ବିଜୁଳି ମାରିବା ଡେସ୍ ପ୍ରକ୍ରିୟା। ତ ଭୌତିକ, ଆକସ୍ମିକ, ବୈଦ୍ୟୁତିକ, ରାସାୟନିକ। ତେବେ ଆମର କୋଉ ଅପସନଟା ଠିକ୍ ହବ? ଭୌତିକ, ଆକସ୍ମିକ, ବୈଦ୍ୟୁତିକ, ରାସାୟନିକ। ତେବେ ଆକାଶରେ ବିଜୁଳି ମାରିବା ଡେସ୍ ପ୍ରକ୍ରିୟା ନା ବୈଦ୍ୟୁତିକ ପ୍ରକ୍ରିୟା ହବ। ତାପରେ ଦେଲା ଗଛ ଡେସ୍ରେ ଥିବା ଜଳ ବ୍ୟବହାର କରେ। ତ ଗଛ କୋଉଠି ଥିବା ଜଳ ବ୍ୟବହାର କରେ? ଭୂପୃଷ୍ଠ, ଭୂ ଆଭ୍ୟନ୍ତର, ବାୟୁମଣ୍ଡଳ, ବର୍ଷା। ତ ଆମର ଭୂ ଆଭ୍ୟନ୍ତର ମାଟି ତଳେ ଯୋଉ ଜଳଟା ଅଛି ତାକୁ ସେ ବ୍ୟବହାର କରେ। ତାପରେ ଦେଖ 3 ନମ୍ବର କାରଣ ଲେଖ କହିଛି ସମୁଦ୍ର ଜଳ ପ୍ରାୟ ଶେଷ ହୁଏ ନାହିଁ। ସମୁଦ୍ର ଜଳ ଶେଷ ହୁଏ କି? ହୁଏନି। ତ କ'ଣ ପାଇଁ ନା ଦେଖ, ଏହାର ଉତ୍ତର ଲେଖିଦେବା। ସମୁଦ୍ର ଜଳ ସର୍ବଦା ବାଷ୍ପୀଭବନ ପ୍ରକ୍ରିୟାରେ ଜଳୀୟ ବାଷ୍ପରେ ପରିଣତ ହୋଇ ଉପରକୁ ଉଠେ। ତେବେ ସମୁଦ୍ର, ବିଶାଳ ସମୁଦ୍ର, ଆମ ପୃଥିବୀର କେତେ 4 ଭାଗରୁ 3 ଭାଗ ସମୁଦ୍ର ରହିଛି ବା ଜଳଭାଗ ରହିଛି। ତ ଅନବରତ ବା ସବୁବେଳେ କ'ଣ ହେଉଛି, ଯେତେବେଳେ ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼ୁଛି ମାନେ ତ ସବୁବେଳେ ଜଳ ବାଷ୍ପ ହେଉଛି ବା ବାଷ୍ପୀଭବନ ହେଉଛି। ତ ବାଷ୍ପୀଭବନ ହେବା ଦ୍ୱାରା ତାହା ଉପରକୁ ଯାଉଛି ଏବଂ ସେଇ ଜଳ କ'ଣ ହେଉଛି, ଉପରେ ଜଳୀୟ ବାଷ୍ପ ଥଣ୍ଡା ହୋଇ ମେଘରେ ପରିଣତ ହେଉଛି ଏବଂ ତାହା ପୁଣି ବର୍ଷା ଆକାରରେ ଭୂପୃଷ୍ଠକୁ ଫେରିଆସେ। ତ ଭୂପୃଷ୍ଠରେ ଫେରିଆସେ, ତ ସେଇଗୁଡ଼ାକ ପାଣି କ'ଣ ହୁଏ ନା ବର୍ଷା ଜଳ ନଦୀ ନାଳ ଏସବୁ ଦେଇକି ପୁଣି ସେଇ ସମୁଦ୍ରକୁ ଯାଇକି ପହଞ୍ଚେ ବା ସମୁଦ୍ରରେ ଯାଇକି ପଡ଼େ। ତେଣୁ ସମୁଦ୍ର ଜଳ କେବେ ଶେଷ ହୁଏ ନାହିଁ। ତାପରେ ଦେଖ, ଖ ପ୍ରଶ୍ନ କହିଛି ଯେ ବର୍ଷା ଦିନେ ଲୁଗା ଶୀଘ୍ର ଶୁଖେ ନାହିଁ। ତ ବର୍ଷା ଦିନେ ପିଲାମାନେ ଦେଖିଥିବ, ଲୁଗା ସଫା କଲେ ଶୀଘ୍ର ଲୁଗା ଶୁଖେ ନାହିଁ। ତ କ'ଣ ପାଇଁ ଶୀଘ୍ର ଲୁଗା ଶୁଖେ ନାହିଁ, ଏହାର କାରଣ ଦେଖ ଯେ ବର୍ଷା ଦିନେ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଥାଏ। ତ ବର୍ଷା ଦିନେ ସବୁବେଳେ ବର୍ଷା ହେଉଥାଏ, ଫଳରେ କ'ଣ ହୁଏ ନା ବାୟୁମଣ୍ଡଳରେ ସବୁବେଳେ ଜଳୀୟ ବାଷ୍ପ ରହିଥାଏ। ତେଣୁ ବାୟୁ ଓଦା ଲୁଗାରୁ ଶୀଘ୍ର ଜଳୀୟ ବାଷ୍ପ ଗ୍ରହଣ କରିପାରେ ନାହିଁ। ଯଦି ବାୟୁ ଶୁଷ୍କ ରହିବ ତେବେ ଓଦା ଲୁଗାରୁ ଶୀଘ୍ର ଜଳୀୟ ବାଷ୍ପକୁ ଗ୍ରହଣ କରିପାରିବ, କିନ୍ତୁ ଯେହେତୁ ବାୟୁମଣ୍ଡଳରେ ଆଗରୁ ଜଳୀୟ ବାଷ୍ପ ପରିପୂର୍ଣ୍ଣ ହେଇକି ରହିଛି, ତ ଓଦା ଲୁଗାରେ ଯେଉଁ ଜଳ ରହିଛି ତାକୁ ସେ ଗ୍ରହଣ କରିପାରେ ନାହିଁ। ତେଣୁ ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ତାପରେ ଗରେ କହିଲା ଯେ ଗରମ ତରକାରୀ ପ୍ଲେଟରେ ଖାଇବା ସୁବିଧା। ତ ଗରମ ଗରମ ତରକାରୀ ଆମେ ଯଦି ଗିନାରେ କିମ୍ବା ଗୋଟେ ଗାଢ଼ୁଆ ପାତ୍ରରେ ଢାଳିକି ଖାଇବା, କିମ୍ବା ଯେମିତି କ୍ଷୀରି ହଉ ତରକାରୀ ହଉ ଖାଇଲେ ଗରମଟାକୁ ଶୀଘ୍ର ଖାଇ ହୁଏନି, କିନ୍ତୁ ପ୍ଲେଟରେ ଯଦି ତାକୁ ଦେବା ତ ଭଲ ଭାବରେ ଖାଇ ହୁଏ ବା ସେ ଶୀଘ୍ର ଥଣ୍ଡା ହେଇଯାଏ ନା କ'ଣ। ତ ଏହାର କାରଣ କ'ଣ ଲେଖିବା ନା ବାହ୍ୟ ପୃଷ୍ଠତଳର କ୍ଷେତ୍ରଫଳ ଅଧିକ ହେଲେ ବାଷ୍ପୀଭବନ ଶୀଘ୍ର ହୁଏ। ତ ଯେହେତୁ ପ୍ଲେଟଟା ଓସାରିଆ, କିନ୍ତୁ କୌଣସି ଗିନା ନେଲେ କିମ୍ବା ଯେକୌଣସି ଗାଢ଼ୁଆ ଜାଗା ନେଲେ ତ ସେଠି କ'ଣ ହେବ ନା ତାର କ୍ଷେତ୍ରଫଳ କମିଯିବ, ଜିନିଷଟା କ'ଣ ପୁରିକି ରହିବ, ଫଳରେ ବାଷ୍ପୀଭବନ ପ୍ରକ୍ରିୟା ଶୀଘ୍ର ହୋଇପାରେ ନାହିଁ। ତ ବାଷ୍ପ ଶୀଘ୍ର ଶୀଘ୍ର ବାହାରି ପାରେନି ସେଠୁ ନା। ଆଉ ଯେତେବେଳେ ପ୍ଲେଟରେ ଆମେ ଗରମ କ୍ଷୀରି କିମ୍ବା ତରକାରୀକୁ ନେଲେ ତ ସେଠି ବାଷ୍ପୀଭବନ ପ୍ରକ୍ରିୟା ଶୀଘ୍ର ଶୀଘ୍ର ହୁଏ, ବା ଦେଖିଥିବ ଯେଉଁ ଧୂଆଁ ବାହାରେ, ଧୂଆଁ ବାହାରିବା ଦ୍ୱାରା ସେ ଶୀଘ୍ର ଶୀଘ୍ର ଥଣ୍ଡା ହୋଇଥାଏ। ଗରମ ତରକାରୀ ପ୍ଲେଟରେ ରଖିବା ଦ୍ୱାରା ବାୟୁ ଚଳାଚଳ ଯୋଗୁଁ ଶୀଘ୍ର ଥଣ୍ଡା ହୋଇଯାଏ, ତେଣୁ ଖାଇବା ସୁବିଧା ହୁଏ। ଶୀଘ୍ର ଥଣ୍ଡା ହୋଇଥାଏ ପ୍ଲେଟରେ ଖାଇଲେ, ତେଣୁ ସେଥିରେ ଖାଇବା ସୁବିଧା ହୁଏ। ତାପରେ 4 ନମ୍ବର କହିଛି ଯେ ବାମ ପାର୍ଶ୍ୱର ସାମଞ୍ଜସ୍ୟକୁ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ କ'ଣ କହିଛି ଦେଖ, ଲୁଗା ଶୁଖିବା ହେଉଛି ବାଷ୍ପୀଭବନ, ଜଳୀୟ ବାଷ୍ପ ଜଳ ହେବା, ଜଳୀୟ ବାଷ୍ପଟା ଜଳ ହେବା କ'ଣ ହେବ? ଘନୀକରଣ ହେଲା, ଏ ହେଉଛି ଘନୀକରଣ ପ୍ରକ୍ରିୟା। ତାପରେ ଖ କହିଛି ବରଫ ହେଉଛି କଠିନ, ବାମ୍ଫଟା କ'ଣ? ଗ୍ୟାସୀୟ ହେଲା, ବାମ୍ଫ ହେଉଛି ଗ୍ୟାସୀୟ। ତାପରେ ଗରେ କହିଛି ଯେ ଘଡ଼ଘଡ଼ି ହେଉଛି ଶବ୍ଦ, ବିଜୁଳି କ'ଣ? ବିଜୁଳି ହେଉଛି ସ୍ପାର୍କ, ସ୍ପାର୍କ କରିଥାଏ ହେଲା। ତ ଏଇଭଳିଆ ଲେଖିବ ତ ପିଲା। ତାପରେ 5 ନମ୍ବର ପ୍ରଶ୍ନ କ'ଣ କହିଛି, କ ଧାଡ଼ି ଶବ୍ଦକୁ ଖ ଧାଡ଼ିର ଶବ୍ଦ ସହ ମିଳାଇ ଅର୍ଥସୂଚକ ବାକ୍ୟ ଗଠନ କର। କ ଧାଡ଼ିରେ ଦେଇଛି ବାଷ୍ପୀଭବନ, ଘନୀକରଣ, ବାଷ୍ପୀମୋଚନ, ଜଳଚକ୍ର। ଖ ଧାଡ଼ିରେ ଦେଇଛି ଗଛ, ବରଫ, ବାମ୍ଫ, ସମୁଦ୍ର ଜଳ, କରକା। ତ ଦେଖ ଆମେ କ'ଣ କରିବା, କ ଧାଡ଼ିର ଶବ୍ଦକୁ ଖ ଧାଡ଼ିର ଶବ୍ଦ ସହ ମିଳାଇ ଅର୍ଥସୂଚକ ବାକ୍ୟ ଗୋଟେ ତିଆରି କରିବା। ଯେମିତି ବାଷ୍ପୀଭବନ କ'ଣ ହେବ? ବାଷ୍ପୀଭବନ ବାମ୍ଫ ହେବ ହେଲା। ତ ସେଇଭଳିଆ ଦେଖ ଆମେ ଏଠି ଏହାର ଉତ୍ତର ଗୁଡ଼ାକ ଲେଖିବା ଯେ ବାଷ୍ପୀଭବନ ହେଉଛି ଆମର ବାମ୍ଫ। ତ ବାକ୍ୟଟି ଗୋଟେ ଅର୍ଥ ସୂଚକ ବାକ୍ୟ ଲେଖିବା ଯେ ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ବାମ୍ଫରେ ପରିଣତ ହୁଏ। ଘନୀକରଣ କ'ଣ ନା କରକା। ତ ୟାକୁ ବାକ୍ୟରେ ଲେଖିଲେ କ'ଣ ହେବ? ଘନୀକରଣ ପ୍ରକ୍ରିୟା ଯୋଗୁଁ କରକାପାତ ହୁଏ। ତ ଘନୀକରଣ କ'ଣ ହେଲା? ଆମର କରକା। ସେଭଳିଆ ଦେଇଛି। ତାପରେ ବାଷ୍ପୀମୋଚନ, ବାଷ୍ପୀମୋଚନ ସହ ଗଛ ହେବ। ତ ବାଷ୍ପୀମୋଚନ ପ୍ରକ୍ରିୟାରେ ଭୂନିମ୍ନ ଜଳକୁ ଗଛ ଜଳୀୟ ବାଷ୍ପରେ ପରିଣତ କରେ। ତାପରେ ଜଳଚକ୍ର କ'ଣ? ଜଳଚକ୍ର ହେଉଛି ସମୁଦ୍ର ଜଳ। ତ ଜଳଚକ୍ର ଯୋଗୁଁ ସମୁଦ୍ର ଜଳ ପ୍ରାୟ ଶେଷ ହୁଏ ନାହିଁ। ଏଇଭଳିଆ ଆମେ ବାକ୍ୟ ତିଆରି କରିପାରିବା। ତାପରେ 6 ନମ୍ବର କ'ଣ କହିଛି ଦେଖ, ଚାରୋଟି ମହାସାଗର, ଏତେ ନଈ ନାଳ ପୋଖରୀ ଥାଉ ଥାଉ ସମସ୍ତେ କହୁଛନ୍ତି ଯେ ଜଙ୍ଗଲ କାଟିଦେବାରୁ ବର୍ଷା କମିଗଲାଣି, ଏପରି ଉକ୍ତିର କାରଣ ଦର୍ଶାଅ। ତ ଆମର ରହିଛି ମହାସାଗର ସବୁ ରହିଛି ନା, ଏତେ ନଈ ନାଳ ପୋଖରୀ ଏସବୁ ଥାଉ ଥାଉ ସମସ୍ତେ କ'ଣ କୁହନ୍ତି ଯେ ଜଙ୍ଗଲ କାଟିବା ଦ୍ୱାରା ବର୍ଷା କମିଯାଉଛି। ତ ଏଇ ଉକ୍ତିଟିର କାରଣ ଦର୍ଶାଅ କହିଛି। ତ ଦେଖ, ଏହାର ଉତ୍ତର ଲେଖିବା ଯେ ଉଦ୍ଭିଦ ସର୍ବଦା ବାଷ୍ପୀମୋଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ୁଥାଏ, ଯାହାଫଳରେ ବାୟୁମଣ୍ଡଳର ଉପର ସ୍ତର ଶୀତଳ ରହେ। ତ ଉଦ୍ଭିଦ କ'ଣ କରେ? ଯେତେ ଗଛଲତା ସବୁ ବାଷ୍ପୀମୋଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ସବୁବେଳେ ଜଳୀୟ ବାଷ୍ପ ଛାଡ଼ୁଥାଏ, ଯାହାଫଳରେ କି ଆମର ବାୟୁମଣ୍ଡଳର ଉପର ସ୍ତର ଶୀତଳ ରହେ ବା ଥଣ୍ଡା ରହେ। ମେଘ ଏହି ଶୀତଳ ବାୟୁମଣ୍ଡଳର ସଂସ୍ପର୍ଶରେ ଆସି ଥଣ୍ଡା ହୋଇ ବର୍ଷା କରାଇଥାଏ। ତ ମେଘ କ'ଣ କରେ ନା ଏଇ ଶୀତଳ ବାୟୁମଣ୍ଡଳର ସଂସ୍ପର୍ଶରେ ଆସିକି ଥଣ୍ଡା ହୋଇକି ବର୍ଷା କରାଇଥାଏ। ଜଙ୍ଗଲ କାଟିଦେଲେ ବାୟୁମଣ୍ଡଳ ଉତ୍ତପ୍ତ ରହେ। ଜଳୀୟ ବାଷ୍ପ ଘନୀକରଣ ହୋଇ ନ ପାରିବାରୁ ମେଘ ସୃଷ୍ଟି ହୋଇପାରେ ନାହିଁ, ଫଳରେ ବର୍ଷାର ପରିମାଣ କମି ଯାଉଛି। ତ ଜଙ୍ଗଲ କାଟି ଦେବା ଦ୍ୱାରା କ'ଣ ହେଉଛି ନା ବାୟୁମଣ୍ଡଳ ଉତ୍ତପ୍ତ ରହୁଛି, ଗରମ ରହୁଛି, ହେଲା, ଆଉ ଜଳୀୟ ବାଷ୍ପ ଘନୀକରଣ ହୋଇପାରୁନାହିଁ, ଫଳରେ ମେଘ ମଧ୍ୟ ସୃଷ୍ଟି ହୋଇପାରେ ନାହିଁ, ଫଳରେ ବର୍ଷାର ପରିମାଣ ଧୀରେ ଧୀରେ କମିଯାଏ। ସେଥିପାଇଁ କୁହାଯାଇଛି ଯେ ଆମର ଏତେ ଆମର ମହାସାଗର ରହିଛି, ନଦୀ, ନାଳ, ପୋଖରୀ, ଗଡ଼ିଆ ସବୁ ରହିଛି, ତଥାପି ଏଇ ଜଙ୍ଗଲ ଯୋଗୁଁ ହିଁ ଆମର ପରିବେଶ ଥଣ୍ଡା ରହୁଛି, ଆଉ ଜଙ୍ଗଲ କାଟିଦେବା ଦ୍ୱାରା ବର୍ଷା ମଧ୍ୟ କମିଯାଏ ବୋଲି କୁହାଯାଏ। ତ ପିଲାମାନେ ଦେଖ, ଏଇଠି ଆମର ଯେତେ ସବୁ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।